Good morning, students. I, Kanishka Kumar Das sir, welcome you to your favorite English class. Students, ଆମେ ସେଣ୍ଟେନ୍ସ ବିଷୟରେ ଅଲରେଡି ଡିସ୍କସନ୍ କରିସାରିଛୁ। ସେଣ୍ଟେନ୍ସ ତୁମେ ବୁଝି ସାରିଥିବ। ମୁଁ ତଥାପି ପୁଣି ଥରେ ଡିସ୍କସନ୍ କରିଦେଉଛି। ଗୋଟିଏ ସେଣ୍ଟେନ୍ସ ବା ବାକ୍ୟ ଓଡ଼ିଆରେ ଯାହାକୁ କହୁ, ସେଇ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମର ୱାର୍ଡ ଦରକାର। ୱାର୍ଡ ଅର୍ଥ ଓଡ଼ିଆରେ ଆମେ ତାକୁ କହୁ ଶବ୍ଦ। ସେଇ ୱାର୍ଡ କୁ ଲଗେଇ ଆମେ ସେଣ୍ଟେନ୍ସ କରିଥାଉ। ଗୋଟିଏ ଶବ୍ଦରେ ମଧ୍ୟ ସେଣ୍ଟେନ୍ସ ହେଇଥାଏ। ଯଦି ସେଇ ଗୋଟିଏ ଶବ୍ଦ ଆମେ ବ୍ୟବହାର କରୁ ସେଣ୍ଟେନ୍ସ ପାଇଁ, ତାହା ଗୋଟିଏ ଭର୍ବ ହେଇଥାଏ। Verb, VERB, verb. ଆଉ ଯଦି ଅଧିକ, ଏକାଧିକ ଶବ୍ଦ ଆମେ ପ୍ରୟୋଗ କରିଥାଉ, ତାହେଲେ ଆମେ ସେଗୁଡ଼ିକୁ ଗ୍ରାମାଟିକାଲି ସଜେଇଥାଉ, ଅର୍ଡରରେ ସଜେଇଥାଉ। କାହାକୁ କାହା ପରେ ରଖିବା ତାର ନିୟମ ରହିଛି। ତାକୁ ମୁଁ କହିସାରିଛି କେମିତି ରଖିବା। ସବଜେକ୍ଟ ପରେ ପ୍ରେଡିକେଟକୁ ଲଗେଇବା ବା ବିଭିନ୍ନ ବାକ୍ୟରେ ସବଜେକ୍ଟ ବିଭିନ୍ନ ଜାଗାରେ ରହିପାରେ, ତାହା ମଧ୍ୟ ଆମେ ପରବର୍ତ୍ତୀ କ୍ଲାସରେ ଡିସ୍କସନ କରିବା। ଆଉ ଗୋଟେ କଥା ମୁଁ କହିସାରିଛି ଯେ ବାକ୍ୟର ପ୍ରଥମ ଅକ୍ଷର ସଦାବେଳେ କ୍ୟାପିଟାଲ ହେଇଥାଏ। ଶେଷରେ ଆମେ ପାଙ୍କ୍ଚୁଏସନ ମାର୍କ ଦେଇଥାଉ। ପାଙ୍କ୍ଚୁଏସନ ମାର୍କ ଆମେ ଦେବା ପାଇଁ ନିୟମ କଣ ନା, ଯଦି ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଥାଏ ବା ଇମ୍ପେରେଟିଭ ସେଣ୍ଟେନ୍ସ ହେଇଥାଏ, ତାହେଲେ ତାର ଶେଷରେ ଆମେ ଫୁଲଷ୍ଟପ୍ ଦଉ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ପାଇଁ କ୍ୱେଶ୍ଚନ ମାର୍କ ଦଉ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଇଁ ଆମେ ମାର୍କ ଅଫ ଏକ୍ସକ୍ଲାମେସନ ବା ଏକ୍ସକ୍ଲାମେଟୋରୀ ମାର୍କ ଆମେ ଦେଇଥାଉ। ଏସବୁ କଥା ତୁମେ ଜାଣିସାରିଛ। ଆସ, ମୁଁ ଏବେ ତୁମକୁ ଟିକେ ପରୀକ୍ଷା କରିବି, ତା ପାଇଁ ପ୍ରଶ୍ନ ପଚାରିବି। ଦେଖ, ଏଇ ସବୁ ୱାର୍ଡ ଦେଖ, ବୟ, I, is, Ram. ଏଇଟା ଗୋଟେ ସେଣ୍ଟେନ୍ସ କି? ତୁମେ ଏବେ କହିପାରିବ ନିଶ୍ଚିତ ଭାବରେ। ଦେଖ, ବୟ, I, is, Ram, ଏଇଟା ଗୋଟେ ସେଣ୍ଟେନ୍ସ କି? Is it a sentence? ନା, ଏହା ଗୋଟିଏ ସେଣ୍ଟେନ୍ସ ନୁହେଁ। ତାହେଲେ ଏଟାକୁ କଣ କହିବା ନା, ଏଟାକୁ କହିବା ଜମ୍ବଲ୍ଡ ୱାର୍ଡସ, ଜମ୍ବଲ୍ଡ ୱାର୍ଡସ। ଠିକ ସେଇଭଳି ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର। Name, what is your? This is also not a sentence. This is a name, what is your? These are jumbled words. 3 କୁ ଆସ। ସେଣ୍ଟେନ୍ସ 3 ଦେଖ, ଏଟା ମଧ୍ୟ ଗୋଟେ ସେଣ୍ଟେନ୍ସ ନୁହେଁ। ପଏଣ୍ଟ 3 କୁ ଆସିବା। Sit please down. ଏଇଟା ମଧ୍ୟ ଗୋଟେ ସେଣ୍ଟେନ୍ସ ନୁହେଁ। These are jumbled words. It is what a beautiful sight. ଏଇଟା these are also jumbled words. କିନ୍ତୁ ଦେଖ, ପଏଣ୍ଟ 5 ଇଏ ଦେଖାଉଛି, ଏଇଟା ହଉଛି ଗୋଟେ sentence. I am a boy, I am a boy. ତାହେଲେ ଦେଖ, ଏଇଟା ଗୋଟିଏ ସେଣ୍ଟେନ୍ସ ହେଇସାରିଛି, କାରଣ ଏହାର ଅର୍ଡର ଠିକ ଅଛି, ଆମେ ଶବ୍ଦକୁ ଠିକ ଭାବରେ ଲେଖିଛୁ, ସଜେଇଛୁ, ତାର ଶେଷରେ ଫୁଲଷ୍ଟପ୍ ଦେଇଛୁ। ଏଇଟା ଗୋଟେ ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ। ତୁମେ ବର୍ତ୍ତମାନ ଜାଣିନାହ ଯେ ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ କଣ। ଆମେ ପରବର୍ତ୍ତୀ ଲେସନରେ ତାକୁ ଅଧ୍ୟୟନ କରିବା। ଏବେ ଦେଖ, ମୁଁ ତୁମକୁ ସେଇ ଟାଇପ୍ସ ଅଫ ସେଣ୍ଟେନ୍ସ ପଢେଇବି। Types of sentence. Types of sentence ଜାଣିବା ପୂର୍ବରୁ ତୁମେ ଜାଣିବା ଦରକାର ଯେ ସେଣ୍ଟେନ୍ସ କେତେ ପ୍ରକାର। ଟାଇପ୍ସ ଅଫ ସେଣ୍ଟେନ୍ସ, ସେଣ୍ଟେନ୍ସ କେତେ ପ୍ରକାର? ସେଣ୍ଟେନ୍ସ ତିନି ପ୍ରକାର। ଗୋଟିଏ ହେଉଛି ସିମ୍ପଲ ସେଣ୍ଟେନ୍ସ, ଦ୍ୱିତୀୟଟି ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ତୃତୀୟଟି ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ simple sentence, compound sentence and complex sentence, ତିନି ପ୍ରକାରର ସେଣ୍ଟେନ୍ସ ରହିଛି। ପ୍ରଥମେ ଆମେ ଏଇ ସିମ୍ପଲ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ସିମ୍ପଲ ସେଣ୍ଟେନ୍ସ ବିଷୟରେ ଜାଣିବା ପୂର୍ବରୁ ମୁଁ ଜଣାଇ ଦିଏ ଯେ ସିମ୍ପଲ ସେଣ୍ଟେନ୍ସ ଟି କାହା କାହା, କୋଉ କୋଉ କମ୍ପୋନେଣ୍ଟସକୁ ନେଇ ତିଆରି ହୋଇଛି ନା, ସିମ୍ପଲ ସେଣ୍ଟେନ୍ସରେ ଆମେ ଯେଭଳି ସେଣ୍ଟେନ୍ସରେ ଆମେ କଣ କରୁ ନା, ଗୋଟିଏ ସବଜେକ୍ଟ ଲଗେଇଥାଉ ଆଉ।
ପ୍ରେଡିକେଟ ଲଗେଇଥାଉ। ପ୍ରେଡିକେଟରେ ଆମେ ଅତି କମରେ ଗୋଟିଏ ଫାଇନାଇଟ୍ ଭାର୍ବକୁ ଲଗେଇଥାଉ। ଏଇ ସବଜେକ୍ଟ କ'ଣ, ଫାଇନାଇଟ୍ ଭାର୍ବ କ'ଣ, ବା ଏଇ ଯୋଉ ଗୋଟିଏ ସବଜେକ୍ଟ ଏବଂ ଫାଇନାଇଟ୍ ଭାର୍ବ, ଏ ଉଭୟକୁ ନେଇ ଏଇ ଦୁଇଟାକୁ ଯୋଗ କରି ଏହାକୁ କ'ଣ କହୁ ନା ଏହାକୁ କହୁ କ୍ଲଜ୍, ଏହାକୁ କହୁ କ୍ଲଜ୍। ତାହେଲେ ଏବେ ମୁଁ ଜଷ୍ଟ ତୁମକୁ ଟିକିଏ କହିଦିଏ ଯେ କ୍ଲଜ୍ କ'ଣ, ସେଣ୍ଟେନ୍ସ କ'ଣ ଆଉ ଫ୍ରେଜ କ'ଣ। ଏତିକି ତୁମେ ବର୍ତ୍ତମାନ ଜାଣିବ। ତାହେଲେ କ୍ଲଜ୍ କ'ଣ, ଗୋଟିଏ ଉଦାହରଣ ଦେଇ ମୁଁ ତୁମକୁ ତାହା ବୁଝାଇବାକୁ ଚାହୁଁଛି। ଦେଖ, ଉଦାହରଣଟି ଲକ୍ଷ୍ୟ କର। The sun rises in the east. ଏଇଟା ଗୋଟେ sentence. The sun rises in the east, ଏଇଟା ଗୋଟେ ସେଣ୍ଟେନ୍ସ। ଏଇଟା ପୁରାଟାକୁ ଆମେ ସେଣ୍ଟେନ୍ସ ବୋଲି କହିବା। ସେଣ୍ଟେନ୍ସ, ବାକ୍ୟ। ଏଇଠାରୁ ଦି ସନ୍ ପାଖରୁ ରାଇଜେସ୍ ପର୍ଯ୍ୟନ୍ତ ଏଇଟା ଗୋଟିଏ କ୍ଲଜ୍ ହେଇପାରିବ। କ୍ଲଜ୍, ଏଇଟାକୁ ଆମେ କ୍ଲଜ୍ କହିପାରିବା, କ୍ଲଜ୍ ବୋଲି କହିପାରିବା। ଏଇଟା ଗୋଟେ କ୍ଲଜ୍। କାହିଁକି ଗୋଟେ କ୍ଲଜ୍ ନା ଦେଖ, ଗୋଟେ କ୍ଲଜରେ ଗୋଟିଏ ସବଜେକ୍ଟ ରହିଛି ଆଉ ଏଟଲିଷ୍ଟ ଗୋଟେ ଫାଇନାଇଟ୍ ଭାର୍ବ ରହିଛି। ଫାଇନାଇଟ୍ ଭାର୍ବର କାମ ହଉଛି, ମୁଁ ତୁମକୁ କହିଦିଏ, finite verb, FINITE, finite verb। ଏ ଫାଇନାଇଟ୍ ଭାର୍ବର କାମ ହଉଛି ଆମକୁ ଟେନ୍ସ ଦେଖାଇବା ଏବଂ ସବଜେକ୍ଟର ବଚନ ଏବଂ ପୁରୁଷ ଅନୁଯାୟୀ ବସିବା, ପର୍ସନ ଆଣ୍ଡ ନମ୍ବର ଅନୁଯାୟୀ ବସିବା। ତାହେଲେ ଦେଖ, ଏଇଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବାରୁ ଇଏ ଏସ୍ ନେଇଛି, ରାଇଜେସ୍ ହେଇଯାଇଛି। ତେଣୁ ଏଇ ରାଇଜେସ୍ ହଉଛି ଫାଇନାଇଟ୍ ଭାର୍ବ। ସେ ବଚନ, ସବଜେକ୍ଟର ବଚନ ଏବଂ ପୁରୁଷ ଅନୁଯାୟୀ ବ୍ୟବହୃତ ହେଇଛି। ତେଣୁ ଇଏ ହେଉଛି ଫାଇନାଇଟ୍ ଭାର୍ବ। ତେଣୁ ଦି ସନ୍ ରାଇଜେସ୍, ଏଇ ଏତିକି ପର୍ଯ୍ୟନ୍ତ ଆମେ ଏଇଟାକୁ କ୍ଲଜ୍ ବୋଲି କହିପାରିବା। The sun rises in the east, ଏ ଟୋଟାଲଟା ଏଇଟା ଗୋଟିଏ ସେଣ୍ଟେନ୍ସ। ଆଉ ଇନ୍ the ଇଷ୍ଟ, ଏଇଠାରୁ ଏତିକି ପର୍ଯ୍ୟନ୍ତ ଏଇଟା ଗୋଟେ ଫ୍ରେଜ ବୋଲି କହିପାରିବା। ଦେଖ, ଫ୍ରେଜ କଣ ନା ଫ୍ରେଜ ହଉଛି କେତୋଟି ୱାର୍ଡର ସମଷ୍ଟି, କିନ୍ତୁ ତାର ସବଜେକ୍ଟ ନାହିଁ। ସବଜେକ୍ଟ ଏଠି ଅଛି, ଦେଖ, ସବଜେକ୍ଟ ନାହିଁ କି ଫାଇନାଇଟ୍ ଭାର୍ବ ନାହିଁ। ତେଣୁ ଏଇଟା ଗୋଟେ ଫ୍ରେଜ। ତେଣୁ ଆମେ ବୁଝିଗଲୁ ସେଣ୍ଟେନ୍ସ କଣ। ତାହେଲେ ସେଣ୍ଟେନ୍ସ ଭିତରେ ଗୋଟେ କ୍ଲଜ୍ ରହିଛି, ଗୋଟେ ଫ୍ରେଜ ମଧ୍ୟ ରହିଛି। ତେଣୁ ଏ ସମଗ୍ର ଅଂଶଟିକୁ ଗୋଟେ ସେଣ୍ଟେନ୍ସ ବୋଲି କହୁଛେ। କ୍ଲଜ୍ ଗୋଟେ, ଏତିକି ପର୍ଯ୍ୟନ୍ତ ଆମେ କ୍ଲଜ୍ କହିପାରୁଛେ। ଏଇଟା ପୁରାଟାକୁ ମଧ୍ୟ ଗୋଟେ କ୍ଲଜ୍ କହିପାରିବା। ପୁଣି ଇନ୍ the ଇଷ୍ଟ, ଏଇଟାକୁ ଆମେ ଫ୍ରେଜ ବୋଲି କହୁଛେ, କାରଣ ଏହାର ଗୋଟେ ସବଜେକ୍ଟ ନାହିଁ କି ଫାଇନାଇଟ୍ ଭାର୍ବ ମଧ୍ୟ ଏଥିରେ ନାହିଁ। ତେଣୁ ମୁଁ ଭାବୁଛି ପିଲାମାନେ କ୍ଲଜ୍ କଣ, ଫାଇନାଇଟ୍ ଭାର୍ବ କଣ, ଫ୍ରେଜ କଣ ବୁଝିଗଲ। ଏଇ ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ ମାତ୍ର କ୍ଲଜ୍ ଥାଏ ଏବଂ ତାହା ଇଣ୍ଡିପେଣ୍ଡେଣ୍ଟଲି ରହିପାରେ। ଗୋଟିଏ କ୍ଲଜ୍ ଏଥିରେ ଥାଏ। ତାହେଲେ ଗୋଟିଏ କ୍ଲଜ୍ କଣ ନା ଏଥିରେ ନିଶ୍ଚିତ ଭାବରେ ଗୋଟିଏ ସବଜେକ୍ଟ ରହିପାରେ ଆଉ ଗୋଟିଏ ଫାଇନାଇଟ୍ ଭାର୍ବ ରହିପାରେ। ଯଦି ସବଜେକ୍ଟ ନାହିଁ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଫାଇନାଇଟ୍ ଭାର୍ବ ସେଥିରେ ଥାଏ। ଫାଇନାଇଟ୍ ଭାର୍ବ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଯଦି ଫାଇନାଇଟ୍ ଭାର୍ବକୁ ଆମେ ନ ଲଗାଇବା, ତାହେଲେ ସେଣ୍ଟେନ୍ସ ହେଇପାରିବ ନାହିଁ। ତାହେଲେ ଗୋଟିଏ ସିମ୍ପଲ ସେଣ୍ଟେନ୍ସ ତିଆରି କରିବା ପାଇଁ ହେଲେ ଆମକୁ ନିହାତି ଗୋଟିଏ ଫାଇନାଇଟ୍ ଭାର୍ବ ଦରକାର, ସବଜେକ୍ଟ ମଧ୍ୟ ଦରକାର। ସବଜେକ୍ଟ ଏତେ ଆବଶ୍ୟକ ନୁହେଁ, କିନ୍ତୁ ଫାଇନାଇଟ୍ ଭାର୍ବ ସବୁଠାରୁ ଆବଶ୍ୟକ ଅଟେ, ଅତ୍ୟାବଶ୍ୟକ ଉପାଦାନ ସେ। ତେଣୁ ବୁଝିଗଲ ଯେ ଫାଇନାଇଟ୍ ଭାର୍ବର ରୋଲ କେମିତିକା, କେତେ ଇମ୍ପୋର୍ଟାଣ୍ଟ ସିଏ ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ। ତେଣୁ ସିମ୍ପଲ ସେଣ୍ଟେନ୍ସ ସମାନ ଗୋଟିଏ କ୍ଲଜ୍।
ମୁଁ ଭାବୁଛି ତୁମେ ସବୁ ବୁଝିଗଲ। ଏଇ ସିମ୍ପଲ ସେଣ୍ଟେନ୍ସ ପୁଣି କେତେ ପ୍ରକାର ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତେଣୁ thank you for attending this class.